ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜଗନ୍ନାଥ ସଂସ୍କୃତି ଓ ଗବେଷଣା ପରିଷଦ ରାଇରଙ୍ଗପୁର ଆନୁକୂଲ୍ୟରେ ସ୍ଥାନୀୟ ଉପଖଣ୍ଡ ପଶୁ ଚିକିତ୍ସାଳୟ ପରିସରରେ ଥିବା ଦକ୍ଷତା ବିକାଶ କେନ୍ଦ୍ରରେ ଏକ ଜାତୀୟ ଆଲୋଚନା ଚକ୍ର ଶ୍ରୀଜଗନ୍ନାଥ ଉପାସନା ଅଣସର ନୀତି ଏକ ତାତ୍ତ୍ୱିକ ଆଲୋଚନା କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ତିମିର ରଞ୍ଜନ ପଣ୍ଡା ସହ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ପୁରୀ ମନ୍ଦିରର ପ୍ରାକ୍ତନ ପ୍ରଶାସକ ଡକ୍ଟର ଭାସ୍କର ମିଶ୍ର, ସମ୍ମାନିତ ବକ୍ତା ପୌରୁଷ ପତ୍ରିକାର ସମ୍ପାଦକ ଡକ୍ଟର ଅସିତ ମହାନ୍ତି, ସମ୍ମାନିତ ଅତିଥି ଝାଡ଼ଖଣ୍ଡ କଲ୍ୟାଣ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଭାତ ପାଣି, ସମ୍ମାନିତ ଅତିଥି ଓଡ଼ିଶା ଶ୍ରୀଜଗନ୍ନାଥ ସଂସ୍କୃତି ଓ ଗବେଷଣା ପରିଷଦ ରାଜ୍ୟ ଉପସଭାପତି ରାଧେଶ୍ୟାମ ପାତ୍ର, ସମୀକ୍ଷକ ଡକ୍ଟର ଦିଗମ୍ବର ଗିରି, ପରିକ୍ରମା ଅଧ୍ୟକ୍ଷ ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଗଣଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଅନୁଷ୍ଠାନର ସମ୍ପାଦକ ରଞ୍ଜନ ନନ୍ଦ ଆଲୋଚନାଚକ୍ରର ସଂଯୋଜନା କରିଥିଲେ। ଅତିଥିଗଣ କହିଥିଲେ, ବହୁ ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ନେଇ ଗଢ଼ିଉଠିଛି ଜଗନ୍ନାଥ ସଂସ୍କୃତି, ଯାହାକି ସାରା ବିଶ୍ୱରେ ଅନନ୍ୟ। ଦାରୁଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ଅନନ୍ୟ ଓ ଅବର୍ଣ୍ଣନୀୟ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ଲୀଳା ମଧ୍ୟରେ ଏକ ଅନନ୍ୟ ଅଣସର ଜ୍ୱର ଲୀଳା। ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ସୁନାକୂଅ ତୀର୍ଥଜଳରେ ମହାସ୍ନାନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଣସର ଜ୍ୱରରେ ପଡ଼ି ଅଣସର ଘରେ 14 ଦିନ ସଙ୍ଗରୋଧ ଉପଚାରରେ ରୁହନ୍ତି। ପୂର୍ବରୁ 21 ଦିନ ଧରି ନରେନ୍ଦ୍ର ପୋଖରୀରେ ଚାପ ଖେଳିବା ପରେ ଶ୍ରୀଜୀଉ 108 ଗ୍ରାମରେ ସ୍ନାନ କରିବା ଦ୍ୱାରା ଜ୍ୱର ହେବା ମାନବୀୟ ଲୀଳାର ଏକ ନିଦର୍ଶନ। ସେବାୟତମାନେ ନୀତିନିୟମ ଅନୁସାରେ ଅଣସର କାମ କରି ମହାପ୍ରଭୁଙ୍କୁ ସୁସ୍ଥ କରନ୍ତି। ମହାପ୍ରଭୁଙ୍କ ଅଣସର ନୀତିକୁ ନେଇକି ଜଗନ୍ନାଥ ସଂସ୍କୃତି ଗବେଷକ ସଚିକାନ୍ତ କର, ଦେବବ୍ରତ ରଥ ମହାପାତ୍ର, ଡକ୍ଟର ମନ୍ତ୍ରୀ ରଥ, ପୁଷ୍ପାଞ୍ଜଳି ମହାନ୍ତି, ହିମାଂଶୁ ଶେଖର ପଟ୍ଟନାୟକ, ରାଧେଶ୍ୟାମ ପାତ୍ର ପ୍ରମୁଖ ଅଣସର ନୀତି ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବିଜୟ ରାମ, କିଶୋର ରଜକ, ସିଦ୍ଧାର୍ଥ ପାଲ, କାଳୀପ୍ରସନ୍ନ ମହାନ୍ତି, ସୂର୍ଯ୍ୟକାନ୍ତ ଘଣା, କୌଶିକ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ଥର ପାଇଁ ରାଇରଙ୍ଗପୁର ସହର ଭଳି ଏକ ଉପାନ୍ତ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବାରୁ ଅତିଥିଗଣ ଆୟୋଜକମାନଙ୍କୁ ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଦଇତାନି ଯୋଗ ଦେଇଥାଏ।
RN degree ମହାବିଦ୍ୟାଳୟ, କାଦଡ଼ିଆ, କରଞ୍ଜିଆ ବ୍ଲକରୁ ଆସିଛି। ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଦ୍ୱାରା ଆୟୋଜିତ ଯେଉଁ ଜାତୀୟ ସେମିନାର, ଇଏ ଏକ ମନ୍ତ୍ରମୁଗ୍ଧକ ସେମିନାରର ଆୟୋଜନ କରାଯାଇଥିଲା। ଯେଉଁ ସେମିନାରରେ ଏଇଭଳି ଏକ ତାତ୍ତ୍ୱିକ ବିଷୟବସ୍ତୁ, ଯେଉଁ ଅଣସର ଘରକୁ ନେଇକି ଜଗନ୍ନାଥଙ୍କର, ବୋଧେ ତାହା କୌଣସି ଜାଗାରେ ଏଇଭଳି କାର୍ଯ୍ୟକ୍ରମ ହେଇନାହିଁ। ରାଇରଙ୍ଗପୁର ମାଟିରେ ତାହା ହେଇଛି। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବବର୍ଣ୍ଣର ପ୍ରତୀକ ଏବଂ ସମସ୍ତଙ୍କୁ ନେଇକି ସମଗ୍ର ବିଶ୍ୱକୁ ପରିଚାଳନା କରିବାର ତାଙ୍କର ଦକ୍ଷତା ଜଗନ୍ନାଥ ସଂସ୍କୃତିରେ ଅଛି। ସେଇ ଜଗନ୍ନାଥ ସଂସ୍କୃତି ହିଁ କେବଳ ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱ ଭାବ ଦେଇପାରିବ, ବିଶ୍ୱକୁ ଏକତା ମନ୍ତ୍ରରେ ବାନ୍ଧିକି ରଖିପାରିବ ଏବଂ ବିଶ୍ୱ ଶାନ୍ତିରେ ସହାୟକ ହେଇପାରିବ ଏଇ ଜଗନ୍ନାଥ ସଂସ୍କୃତି। ତେଣୁ ସେଇ ଜଗନ୍ନାଥଙ୍କୁ ଆଭୂମ ପ୍ରଣତି ଜଣାଇ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
କଳାରୁ ଆମର ଶ୍ରୀ ଜଗନ୍ନାଥ ସେବା ପରିଷଦ ତରଫରୁ ଆମେମାନେ ଏଠିକି ଯୋଗଦାନ କରିବା ପାଇଁ ଆସିଛୁ। ବାସ୍ତବରେ ମୁଁ କଲ୍ୟାଣ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଫାଇନାନ୍ସ ଅଫିସର ଅଛି। ଦୀର୍ଘ ଦିନ ଧରି ମୁଁ ଏଜୁକେସନରେ ହିଁ ଅଛି। ମୁଁ ପ୍ରଫେସର ହିସାବରେ କାମ କରିଛି। ତାପରେ ଏବେ କାମ କରୁଛି ମାନେ ସେଇ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ। ଆଜି ଏଠି ଆସିଥିଲୁ, ଏଇ ଯେଉଁ ତାଙ୍କର ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସଦସ୍ୟମାନେ ଆମମାନଙ୍କୁ ଆହ୍ୱାନ କରିଥିଲେ, ଆଉ ଏଠି ଆସି ଆମେ ଯୋଗଦାନ କରିଥିଲୁ ଏଇ ଆସରରେ। ଏଇ ଯେଉଁ ଏକ ତାତ୍ତ୍ୱିକ ଆଲୋଚନା, ଜଗନ୍ନାଥ ଉପାସନା ଅଣସର ନୀତି ନେଇ ଯେଉଁ ସବୁ ଆଲୋଚନା ହେଇଥିଲା, ଏଇ ଆଲୋଚନା ଚକ୍ରରେ ଆମେ ଆଜି ଅନେକ କିଛି ଜାଣିପାରିଲୁ। ଅଣସର ନୀତିଟା ଉପରେ ଆଜି ପର୍ଯ୍ୟନ୍ତ କେଉଁଠି କୌଣସି ଏତେ ବଡ଼ ବ୍ୟାଖ୍ୟାନ ଆମେ ଶୁଣିନଥିଲୁ। ଏଇଟା ପ୍ରଥମ ଥର ପାଇଁ ଅଣସର ନୀତି ଉପରେ ଆମର ଆଲୋଚନା ଜଣାଗଲା ଆଉ ଅନେକ କିଛି ଆମେ ଜାଣିବାକୁ ପାଇଲୁ, ଯେଉଁଟାକି ଆମର ବିଚ୍ଛିନ୍ନାଞ୍ଚଳରେ ରହି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲୁ। କାରଣ ବିଚ୍ଛିନ୍ନାଞ୍ଚଳରେ ରହିଲା ପରେ ଆମମାନଙ୍କୁ ଟିକେ ଅନେକ ଅସୁବିଧା ହେଉଥିଲା। ଏବେ ବି ଅସୁବିଧା ଅଛି।
ଯାହା ବି ହେଉ, ଓଡ଼ିଆ ଭାଷା, ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି, ଏହି ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମମାନଙ୍କୁ ଆଗକୁ ବଢ଼ିବାକୁ ହେବ, ଆମମାନଙ୍କୁ ଚେଷ୍ଟା କରିବାକୁ ହେବ। ସର୍ବଶେଷରେ ମୁଁ ଜଗନ୍ନାଥ ଏଇ ସଂସ୍କୃତି ଗବେଷଣା ପରିଷଦ ରାୟ
ମୁଁ ଶ୍ରୀ ତିମିରଞ୍ଜନ ପଣ୍ଡା, ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସଭାପତି। ଯାଉ ଦୀର୍ଘ 2 ବର୍ଷ ପରେ ଆଜି ଆମେ ଏକ ଜାତୀୟ ସେମିନାର ଏଠାରେ ଆୟୋଜନ କରିବାକୁ ସକ୍ଷମ ହେଇଛୁ। ସେମିନାରର ବିଷୟବସ୍ତୁ ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅଣସର ନୀତି, ଏକ ତାତ୍ତ୍ୱିକ ଆଲୋଚନା। ଯାହା ହଉ, ଆମ ନିକଟକୁ ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ଅସିତ ମହାନ୍ତି ସୁଦୂର ଭୁବନେଶ୍ୱର ଏବଂ ପୁରୀରୁ ଆସି ଆମକୁ ଏଠାରେ ଉତ୍ସାହ ପ୍ରଦାନ କରିଛନ୍ତି। ତାଙ୍କର ବିଭିନ୍ନ ତତ୍ତ୍ୱ ଉପରେ ସେମାନେ ଆଲୋଚନା କରିଛନ୍ତି। ତତ୍ସହିତ ଏଇ ଅନୁଷ୍ଠାନର ସମସ୍ତ କର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ କିଛି ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରିକି ଏହି ସେମିନାରକୁ ସଫଳ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଅର୍ପଣ କରିକି ଏଠାରେ ରହୁଛି। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।